ଆମର ଦାବି ଅଛି, ରାଜ୍ୟ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇକି ଯେଉଁ ପ୍ରତିଶ୍ରୁତି ରଖିନାହାନ୍ତି, ତ ସେଥିପାଇଁ ଆମର ରାଜ୍ୟ ଶାଖାର ଆହ୍ୱାନ କ୍ରମେ ଆଜି ଆମେ କନ୍ଧମାଳ ଜିଲ୍ଲାରେ ଆମର ଗୋଟେ ପ୍ରତିବାଦ ଶୋଭାଯାତ୍ରା କରି ଆମେ ମାଦିଗୁନ୍ଦା ଛକଠାରୁ ଆରମ୍ଭ କରି ଆମର ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟକୁ ଆସିଅଛୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ଆମର ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏକ ସ୍ମାରକପତ୍ର ଦେବୁ। ଏବଂ ସେହି ସ୍ମାରକପତ୍ର ଦେବା ସଙ୍ଗେ ସଙ୍ଗେ ଆଜି 14/3/2018 ତାରିଖ ଠାରୁ 18/3/2023 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପୁଣି ଧାରଣ କରିବୁ। ଏବଂ ପୁନର୍ବାର ଆମର ରାଜ୍ୟ ନେତୃଙ୍କ ଆହ୍ୱାନ କ୍ରମେ ଆମେ 19 ତାରିଖରେ ଗୋଟେ କନଫରେନ୍ସ ପ୍ରୋଗ୍ରାମ ଆମର ସୁଦୂର ଭୁବନେଶ୍ୱରରେ ରଖାଯାଇଛି ଏବଂ ଆମେ ସୁଦୂର ଫୁଲବାଣୀରୁ ସମସ୍ତେ 300ରୁ 400 ପିଲା ସୁଦୂର ଫୁଲବାଣୀରୁ ବାହାରି ଆମେ ଯାଇ କ୍ୟାପିଟାଲରେ ପହଞ୍ଚି ଆମର ସେଇ କନଫରେନ୍ସ ଜାଗାରେ ଯୋଗ ଦେବୁ। ଯଦିଓ ସରକାର ଆମର ସେଇ କନଫରେନ୍ସ ସରିଲା ପରେ ଯଦି କୌଣସି ପ୍ରକାର ଆମ ଦାବି ପୂରଣ କରିବା ପାଇଁ ଯଦି ଚିନ୍ତା ନ କରନ୍ତି, ତେବେ ପୁନର୍ବାର ରାଜ୍ୟ ନେତୃଙ୍କ ଆହ୍ୱାନ କ୍ରମେ ଆମେ 25/3/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଷ୍ଟ୍ରାଇକ୍ କରିବା ସହିତ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ରଖିଅଛୁ। ଆମର ସବୁ ଦୁଇଟି ଦାବି। ଗୋଟିଏ ଦାବି ହେଲା ଆମର ଏଇ କୁତ୍ସିତ ପ୍ରଥାକୁ ବିଲୋପ କରିକିରି ଆମକୁ ସରକାର ସ୍ତରରୁ ଦରମା ଦିଆଯାଉ ଏବଂ ଯେଉଁ ଦୁନିଆ ଆଳ ଦେଖେଇକିରି ଆମର ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କୁ ଯେଉଁ ଛଟେଇ କରି ଦିଆଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଆମର ଏଇ ଯେଉଁ ଭଉଣୀମାନେ ଯେଉଁ ଅଛନ୍ତି, ଏମାନଙ୍କୁ ଆମର ଏ ଯେଉଁ ପ୍ରସବକାଳୀନ ସମୟରେ ଯେଉଁ ମାଟର୍ନିଟି ଲିଭ୍, ସେଇ ଜିନିଷଟି ଆମେ ଚାହୁଁଛୁ।
ଆଜି ଆମର ମୁଖ୍ୟ ଦାବି ହେଉଛି ଆମର ଯେଉଁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଏବଂ ଆମକୁ ସରକାରୀ କଳ ମାଧ୍ୟମରେ ଯେଉଁ ଆମକୁ ଦରମା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଆମର ଯେଉଁ ଭାଇ ଭଉଣୀମାନଙ୍କୁ ବିନା କାରଣରେ ଡିସଏଙ୍ଗେଜ୍ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତୃତୀୟ ଦାବି ହେଉଛି ସମସ୍ତଙ୍କୁ ଯେମିତି, ସବୁ ଭଉଣୀମାନଙ୍କୁ, ସବୁ ମାଆମାନଙ୍କୁ ଯେମିତି ପ୍ରସବକାଳୀନ ଛୁଟି ମିଳୁଛି, ଆମକୁ ପ୍ରସବକାଳୀନ ଛୁଟି ମିଳୁନି। ଆମେ ଯଦି 6 ମାସ ଛୁଟିରେ ରହୁଛୁ, ସେ ଜାଗାରେ ଅନ୍ୟ କାହାକୁ ନିଯୁକ୍ତି ଦିଆଯାଉଛି କିମ୍ବା ଆମର ସେଇ ଦରମା ଦିଆଯାଉ ନାହିଁ। ତେଣୁ ଆମକୁ ପ୍ରସବକାଳୀନ ଛୁଟି ପୁନଃ ଦିଆଯାଉ। ଏବଂ ସରକାର ଆମକୁ ଯେଉଁ ଭଣ୍ଡେଇ ନେଉଛନ୍ତି, ଆମକୁ ଦୀର୍ଘ ଦିନ ଧରି ଆଜି କରିବୁ, କାଲି କରିବୁ, ପରଦିନ କରିବୁ, ପ୍ରତିଦିନ ଆମକୁ କିଛି ନା କିଛି ଆଳ ଦେଖାଉଛନ୍ତି, ତାକୁ ବନ୍ଦ କରି ଆମ ଦାବିକୁ ମାନି ନିଅନ୍ତୁ। କାହିଁକି ସରକାରଙ୍କର ସବୁ ଯୋଜନାରେ ଆମେ ସାମିଲ, ଆମକୁ ନେଇ ସରକାରଙ୍କର ସବୁ ଯୋଜନା ଏକ ନମ୍ବରରେ ପହଞ୍ଚିଛି। ଆଜି ଆମ ଯୋଗୁଁ ସରକାର ଆଜି ଏକ ନମ୍ବର। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଆମ ଜିଲ୍ଲାପାଳଙ୍କ ଜରିଆରେ ଯେ ଆମର ଦାବିକୁ, ଆମ ନ୍ୟାଯ୍ୟ ଦାବିକୁ ମାନି ନିଅନ୍ତୁ। ଦାବି ଯଦି ନ ପୂରଣ ହୁଏ, ଆଗାମୀ ଦିନରେ ଆମ ରାଜ୍ୟ ନେତୃମଣ୍ଡଳୀଙ୍କର ନିର୍ଦ୍ଦେଶ କ୍ରମେ ଆମେ 19 ତାରିଖରେ ଗୋଟିଏ କନଭେନସନରେ ଯିବୁ। କନଭେନସନରେ ଆମେ ପୁଣି ସେଠି ଯାହା ନିଷ୍ପତ୍ତି ହେବ, 25 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ଯିବୁ।